ଆରେ, ତୁ କଣ କିଛି ଖବର ପାଇଲୁ?
ହଁ, ଖବର ପାଇଛି।
ଆରେ କହ, ସେ ଦିଟା କାହା ଘରେ ଲୁଚିଛନ୍ତି? ଆରେ, କିଏ ତାକୁ ଆଶ୍ରୟ ଦେଇଛି? ଆରେ, ତା ଘରେ ମୁଁ ନିଆଁ ଲଗେଇଦେବି, ତା ପରିବାରଟାକୁ ମୁଁ ପୁରା ସ୍ମାଶ କରିଦେବି। ପାର୍ଥ ପାଇକରାୟ ତା ପରିବାରଟାକୁ ପୁରା ସ୍ମାଶ କରିଦେବ। କହ, କହ ବିଷ୍ଣୁ, ସେ ଲୋକଟା କିଏ? ଆରେ, ପାର୍ଥ ପାଇକରାୟକୁ ଚ୍ୟାଲେଞ୍ଜ ଦେବା ପାଇଁ କିଏ ଏତେ ବଡ ସାହସ କରିଛି?
ମୁଁ ସେ ଲୋକଟା ମୁଁ ପାର୍ଥ ବନ୍ଧୁ ବିଷ୍ଣୁ ଭାଗବତ।
ଏ ବିଷ୍ଣୁ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଏ ପାର୍ଥ, ଜୀବନରେ ଏ ବିଷ୍ଣୁ ଭାଗବତ ତତେ କେବେ ମିଛ କହିନି କି ଆଜି ବି କହୁନି। କଥାଟା ନିରାଟ ସତ।
ଆରେ ବିଷ୍ଣୁ, ତାହେଲେ ତୁ ସେମାନଙ୍କୁ ଏ ଘରେ ଲୁଚେଇ ମୋ ସହିତ ଖୋଜିବାର ନାଟକ କରୁଛୁ?
ମୁଁ ନାଟକ କରୁନି ରେ, ନାଟକ କରୁନି। ଥରେ ବୁଝିବାକୁ ଚେଷ୍ଟା କର, ସେମାନେ ଏଇ କିଛି ସମୟ ଆଗରୁ ଆସି ମୋ ଘରେ, ମୋ ପାଖରେ ପହଞ୍ଚିଲେ।
ଆଉ ତୁ ସେମାନଙ୍କୁ ତୋ ଘରେ ଆଶ୍ରୟ ଦେଇଦେଲୁ। ଆବେ, ସେ ଦିଟାକୁ ତୁ ମର୍ଡର କରିପାରିଲୁନି?
ଆରେ ଶୁଣ ଶୁଣ ପାର୍ଥ, ମର୍ଡର କରିଦେବାଟା ବଡ଼ କଥା ନୁହଁ, ବଡ଼ କଥା ନୁହଁ। ଏ ପାର୍ଥ, ଶୁଣ ମୋ ଭାଇଟା, ଥରେ ଭଲ ଭାବରେ ଚିନ୍ତା କଲୁ। ମୁଁ କ'ଣ କହୁଥିଲି କି, ମାନେ କିଛି ଖରାପ ଭାବିବନି, ମୁଣ୍ଡକୁ ନେଇ ଚିନ୍ତା କରିବୁ। ଆମେ ଯଦି ସେ ଦି ଜଣର ବାହାଘର କରିଦିଅନ୍ତୁ, କେମିତି ହୁଅନ୍ତା?
ନାଇଁ ବିଷ୍ଣୁ, ନାଇଁ, କଥାକୁ ମୁଁ କେବେ ମାନି ନେଇପାରିବିନି, କେବେ ନାଇଁ।
ମାନି ନେଇପାରିବନି? ଶୁଣ ପାର୍ଥ, ଏଇ ଗୋଟିଏ ବାଟ, ଆଉ ଏଇ କଥାଟା ହିଁ ସେ ସମସ୍ୟାର ଗୋଟେ ମାତ୍ର ସମାଧାନ।
ଏ ବିଷ୍ଣୁ, ଏଇଟା କେବେ ସମ୍ଭବ ନୁହେଁ।
ହଁ, ଏଇଟା ସମ୍ଭବ। ଆରେ, ଅପର୍ଣ୍ଣା ତ ବଡ଼ ଝିଅ, ଥରେ ଭଲ ମନରେ ଚିନ୍ତା କରୁ। ଛୋଟ ପିଲାଟା ପିଲା ମନରେ କ'ଣ ଗୋଟେ ଭୁଲ କରିଦେଲା, ଆମେ ବଡ଼ ହିସାବରେ ସେ ସମସ୍ୟାର କ'ଣ ସମାଧାନ କରିପାରିବାନି?
ତାମାନେ ତୁ କହୁଛୁ ଏ ପାର୍ଥ ପାଇକରାୟର ଝିଅ ଗୋଟେ ମାମୁଲି ଟ୍ୟୁସନ ମାଷ୍ଟର ସହିତ ବିବାହ କରୁ?
ଆରେ, ଅସୁବିଧା କ'ଣ? ପିଲାଟାର ଶିକ୍ଷାଗତ ଯୋଗ୍ୟତା ଅଛି, ପୁଅ ସାଙ୍ଗରେ ଝିଅର ମନ ମିଶିଛି। ଆମେ ବାହାଘର କଲେ ଅସୁବିଧା କ'ଣ ହେଲା କହିଲୁ? କରିଦେବା, ବାହାଘର କରିଦେବା ପାର୍ଥ।
ଏ ବିଷ୍ଣୁ, ଆରେ ବିଷ୍ଣୁ, ଆରେ ତୋ କଥାକୁ ମୁଁ କେବେ ମାନି ନେଇପାରିବିନି ରେ, କେବେ ମାନି ନେଇପାରିବିନି।
ମାନି ନେଇପାରିବୁନି? ଖାଲି ବମେଇ କରି ଉଡ଼େଇଦେବି, ମାରିଦେବି, ହାଣିଦେବି, ସ୍ମାଶ କରିଦେବି। ଆରେ ଏ, ଏଇଟା ଗୋଟେ ମଣିଷର କଥା ନୁହଁ, ଗୋଟେ ବାପର କଥା ନୁହଁ।
ଏ ବିଷ୍ଣୁ ଭାଗବତ, ଏମିତି ଗୋଟେ ପ୍ରସ୍ତାବ ଯଦି ଅନ୍ୟ କିଏ ମୋ ଆଗରେ ଆଣି ଦେଇଥାନ୍ତା, ମୁଁ ତା ମୁଣ୍ଡଟାକୁ ଅଲଗା କରିଦେଇଥାନ୍ତି। ତୁ କେବଳ ତୁ ମୋ ସାଙ୍ଗ ବୋଲି ମୋ ସହିତ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ତୁ ଠିଆ ହେଇଛୁ।
ମୁଁ ଜାଣିଛି ପାର୍ଥ, ଆଉ ସେଇଥିପାଇଁ ଏ ବିଷ୍ଣୁ ଭାଗବତ ସାହସ କରି ତୋ ପାଖକୁ ଆସିଛି। ମୋ କଥା ମାନିଯାଅ, ଘରେ ସେ ଟ୍ୟୁସନ ମାଷ୍ଟର କଥାକୁ ମନକୁ ନେଇ ତାକୁ ବାଦ ଦେଇ ଥରେ ଚିନ୍ତା କଲୁ। ଅପର୍ଣ୍ଣା ତ ବଡ଼ ଝିଅ, ଅପର୍ଣ୍ଣା ତ ବଡ଼ ଝିଅ ନା? ଆରେ, ତାକୁ ତୁ ମାରିଦେଲେ ତୁ ତ ଜୀବନ ସାରା ନିଜକୁ କ୍ଷମା କରିପାରିବୁ? କ୍ଷମା କରିପାରିବୁନି ପାର୍ଥ, ନିଜକୁ କେବେ ବି କ୍ଷମା କରିପାରିବୁନି ତୁ।
ଏ ବିଷ୍ଣୁ, ମୋ ଝିଅକୁ ହୁଏତ ମୁଁ କ୍ଷମା ଦେଇପାରେ, କିନ୍ତୁ ସେ ଟ୍ୟୁସନ ମାଷ୍ଟରକୁ ନୁହେଁ।
ବାସ୍ ବାସ୍, ସେ ଟ୍ୟୁସନ ମାଷ୍ଟରଟାକୁ ଗୁଳି କରିଦେବୁ, ଦେ କରିଦେ। ହେଲେ ତାପରେ ତୋ ଝିଅର ଅବସ୍ଥା କ'ଣ ହବ? ଆରେ, ମୁଣ୍ଡକୁ ନେଇ ଚିନ୍ତା କର। କଥାଟା ଦାଣ୍ଡରେ ପଡ଼ି ହାଟରେ ଗଳିଲାଣି, ସମସ୍ତେ ଜାଣି ସାରିଲେଣି। ତାପରେ ତୋ ଝିଅକୁ ବାହା ହବ କିଏ? କିଏ ବେ? ଶୁଣ, ଝିଅ ତୋ ଅଭିଆଡ଼ି ଝିଅକୁ ଘରର ମଝି ଖୁଣ୍ଟରେ ବାନ୍ଧି ଜୀବନ ସାରା ମୁହଁକୁ ଚାହିଁ ବସିଥିବ। ଶୁଣ, ଥରେ ଚିନ୍ତା କରୁ, ଥରେ ଚିନ୍ତା କର। ଆବେ, ଯଦି ତୋ ଝିଅଟା ଜୀବନ ସାରା ତତେ କ୍ଷମା କରିପାରିବ ନା?
ଜୀବନ ସାରା ଖାଲି କାନ୍ଦିବ। ଏ ପାର୍ଥ, ଏ ଥରେ ମୋ କଥା ମନକୁ ନେଇ ଚିନ୍ତା କର। ତୁ ଯାହା କହୁଛୁ।
ଏ ବିଷ୍ଣୁ, ଆରେ ତୁ ଯାହା କହୁଛୁ ସେଇଟା କେବେ ସମ୍ଭବ ନୁହେଁ ରେ।
ହଁ, ଏଇଟା ସମ୍ଭବ, ଏଇଟା ସମ୍ଭବ। ଶୁଣ, ଯଦି ଏଇଟା ସମ୍ଭବ ନୁହେଁ ତାହେଲେ ବିଷ୍ଣୁ ଭାଗବତ କହିବ ତୁ ଗୋଟେ ବେଇମାନ, ପ୍ରକାଣ୍ଡ ବେଇମାନ ତୁ। କାହିଁକି ନା, କାହିଁକି ଶୁଣ, ତୁ ହଉଛୁ ଝିଅର ବାପ, ତା ବିଷୟରେ ନିଷ୍ପତ୍ତି ତୁ ନେବୁ। ଏ ବିଷ୍ଣୁ ଭାଗବତ କେହି ନୁହଁ, ତା ବିଷୟରେ ମୁଁ ଚିନ୍ତା କରିପାରିବିନି। ତୁ ନିଜର, ମୁଁ ସାତ ପର। ଯା ଯା।
ଏ ବିଷ୍ଣୁ, ଏ ଆରେ ଏ ବିଷ୍ଣୁ, ଆରେ ମୁଁ ତ ଅଭିମାନ କଥାଟା ବୁଝୁଛି ରେ,
ହଁ,
ହେଲେ ଏ କଥାଟାର ମୁଁ କମ୍ପ୍ରମାଇଜ କରିପାରିବିନି।
ଯା ବେ,
ତାହେଲେ ତୁ କମ୍ପ୍ରମାଇଜ।
କନଭିନ୍ସ କରିବାକୁ ଚେଷ୍ଟା କର ମତେ ନୁହଁ। ଶୁଣ, ଏବେ ମୁଁ କହୁଛି, ଯଦି ମୋ କଥାରେ ରାଜି ନ ହଉ ତାହେଲେ ମୁଁ କହିବି, ଆଉ ଥରେ ବାରମ୍ବାର ରିପିଟ୍ କରି କହିବି, ତୁଟା ଗୋଟେ ବେଇମାନ, ପ୍ରକାଣ୍ଡ ବେଇମାନ ତୁ।
ଆରେ ବିଷ୍ଣୁ, ଏ ବିଷ୍ଣୁ, ଆରେ ତୁ ଅଧିକାର ଦୁହାଇ ଦେଇ ନିହାତି ଗୋଟେ ଭୁଲ କଥାଟେ କହୁଛୁ ରେ ମତେ।
ତତେ ଆଉ କେମିତି କହିବି, କେମିତି କହିବି ତତେ? ଏ ବିଷ୍ଣୁ ଭାଗବତର କଥା ତତେ ମୁଣ୍ଡରେ ହେତିଲାନି। ଶୁଣ, ମୁଁ ତତେ କହିଯାଉଛି, ତୁ ମୋର ବନ୍ଧୁ ନୁହଁ, ଗୋଟେ ବେଇମାନ।
ବିଚିତ୍ର ମଣିଷ, ବିଚିତ୍ର ଆଜି।
ହଉଛି କଣ ନା, ମୋ ଝିଅର ବାପ, ତା ବିଷୟରେ ମୁଁ ଚିନ୍ତା କରିବି, ତୁ ପଳା।
ଆରେ ମୁଁ କଣ କହୁଛି, ମୋ କଥାଟା ତୁ ଆଗ ବୁଝିବାକୁ ଚେଷ୍ଟା କର।
ଯା।
ଆରେ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
କଣଟେ ବୁଝେଇବୁ, କଣଟେ ବୁଝେଇବୁ ମତେ କହ? ମୋର ବୁଝି କିଛି ବୁଝିବା ଦରକାର ନାହିଁ। ଶୁଣ, ତତେ ମୁଁ କହିଲି ନା, ତୁ ମୋର ବନ୍ଧୁ ନୁହଁ। ଥରେ କହିଲି, ଏବେ ବି କହୁଛି, ତୁ ଗୋଟେ ବେଇମାନ, ବେଇମାନ, ବେଇମାନ।
ଆରେ ବିଷ୍ଣୁ, ଆରେ ଥରେ ମୋ ମାନସିକତାକୁ ବୁଝିବାକୁ ଚେଷ୍ଟା କର।
ହଁ, ବୁଝେଇଲୁ। ଆଉ ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ହେଲା, ଯା ଯା। ଯଦି ମୋ କଥାରେ ରାଜି ନ ହଉ ତାହେଲେ ଯା ଏଠୁ।
ଆରେ ବିଷ୍ଣୁ, ତୋ କଥାରେ ମୁଁ ରାଜି ରେ, ତୋ କଥାରେ ମୁଁ ରାଜି।
କଣ କହିଲୁ? ଏ ଏ ଏ ପାର୍ଥ, ତୁ କହିଲୁ, ଆଉଥରେ କହିଲୁ, ତୁ ରାଜି? ତା ମାନେ ଏ ବାହାଘରରେ ତୁ ରାଜି? ଏ
ଆରେ ବାହାଘରରେ ମୁଁ ରାଜି, ହେଲେ ଏଇଟା ଅନ୍ୟ କାହା ପାଇଁ ନାହିଁ ରେ, ଏଇଟା ହଉଛି ମୋ ବିଷ୍ଣୁ ଭାଗବତ ପାଇଁ।
ଏ ପାର୍ଥ।
ତୋ କଥା ମୋ କଥା କୃଷ୍ଣ ସୁଦାମାର ତୋ ରାଣ ମୋ ରାଣ, ଲକ୍ଷ୍ମଣ 11, 11 ଡେଇଁବ ନାହିଁ, ଏ କଥା ଭୁଲିବ ନାହିଁ। 11 ଡେଇଁବ ନାହିଁ, ଏ କଥା ଭୁଲିବ ନାହିଁ। ତୋର ମୋର ରହିବ ନା ତୋ ବେଇମାନ, ନା ମୁଁ ବେଇମାନ, ନା ତୋ ବେଇମାନ, ନା ମୁଁ ବେଇମାନ।
ବନ୍ଧୁ ନୁହେଁ। ଓ ବନ୍ଧୁ ଯେ ମିଳନ୍ତି ଦୁଃଖ ଖାଲି ଦବା ପାଇଁ, ଦୁଃଖ ଯଦି ତୁମ ନାଁରେ ସେମିତି ଦୁଃଖ କାଇଁ? ତୋ ସୁଖ ମୋ ଦୁଃଖ, ଆଶା ନଥାଏ ଆକାଶ ନଈ। ତୋ ସୁଖ ମୋ ସୁଖ, ମହକିବ ଏ ମାଟି ଜନମ ଜନମ ପାଇଁ। ଏ ସୁଖ ସରିବ ନାହିଁ, ଜନମ ଜନମ ପାଇଁ ଏ ସୁଖ ସରିବ ନାହିଁ। ତୋ ମନ ରହିଲା ନା ତୁ ବେଇମାନ, ନା ମୁଁ ବେଇମାନ, ନା ତୁ ବେଇମାନ, ନା ମୁଁ ବେଇମାନ।
ତୋ ସ୍ୱପ୍ନ ମୋ ସ୍ୱପ୍ନ, ଗୋଟେ ସ୍ୱପ୍ନ ଜୀବନର। ତୋ ମନ ମୋ ମନ, ଗୋଟେ ନଈ ଦୁଇ ଧାର। ଏ ଡୋରି ଛିଡ଼ିବ ନାହିଁ, ଏ ମନ ଭାଙ୍ଗିବ ନାହିଁ। ଏ ଡୋରି ଛିଡ଼ିବ ନାହିଁ, ଏ ମନ ଭାଙ୍ଗିବ ନାହିଁ। ତୋ ମନ ରହିଲା ନା ତୁ ବେଇମାନ, ନା ମୁଁ ବେଇମାନ, ନା ତୁ ବେଇମାନ, ନା ମୁଁ ବେଇମାନ।
ସାଙ୍ଗ, ତମ ଦି ଜଣକୁ ମୁଁ ବାହା କରିଦେବି।
ଆମେ ତୋ କଥା ଜମା ମିତାଲି,
ଏଥିରେ ଅସୁବିଧା କଣ ହେଲା କହିଲ? ମୁଁ ତମ ଦି ଜଣକୁ ଜବରଦସ୍ତି ବାହା କରିଦେବି।
ମିତାଲି, ତୁ ଦଣ୍ଡିଆ ଦଣ୍ଡି ସବୁବେଳେ କହୁଛି ଆଉ କ୍ରିକେଟ ଖେଳିବା। ମୁଁ ସେ ଦଣ୍ଡିଆ ଦଣ୍ଡିକି ଜମା ବାହା ହେବିନି। ଜେଜେମା, ଏଇଟା ସବୁବେଳେ କହୁଛି ମୁଁ ଦୌଡ଼ିକି ଖେଳିବି। ଏଇଟା ତୁ ମାଇକିଆଟା, ମାଇକିଆକୁ ଜମା ବାହା ହେବିନି।
ଏଇଠି ତମ ଦି ଜଣଙ୍କୁ ଯେତେ ମନା କଲେ ବି ମୁଁ ଜବରଦସ୍ତି ବାହା କରିଦେବି। କେମିତି କରିବି? ଆରେ ତୋ ବାପା ତା ବାପା ଦି ସାଙ୍ଗ, ତମେ ଦି ଜଣ ରାଜି ନହେଲେ ବି ତମ ବାପାଙ୍କୁ କହି ମୁଁ ଜୋର କରି ବାହା କରିଦେବି। ଭାରି ମଜା ହବ।
ଆଚ୍ଛା ଜେଜେମା, ଆମେ ଦି ଜଣଙ୍କ ବାହାଘର ହେଲେ କଣ ହେବ?
ଆରେ ଭାରି ମଜା ହବ। ବାଜା ବାଜିବ, ବାଣ ଫୁଟିବ, ରୋଷଣୀ ଜଳିବ। ଆଉ ତୁ ହେଇଠି ସେ ମେଘା ଭଳିଆ ବର ବେଶ ହବୁ, ଆଉ ତୁ ସେ ଅପନା ଭଳିଆ କନ୍ୟା ବେଶରେ ଚୁପଚାପ ବସିବ। ତାପରେ ଭାରି ମଜା ତ ହବ।
ଜେଜେମା, କନ୍ୟା ବଦଳରେ କଣ ହବ?
କଣ ନାତିଆ,
କନ୍ୟା ବଦଳରେ କଣ ହବ?
କଣ ହବ? ଆଜି ଯେମିତି ଚଉକି ପିଣ୍ଡ ପଡିବ, ଠିକ ସେଇଦିନ ତମରି ଚଉକି ପିଣ୍ଡ ହିଁ ପଡିବ।
ଜେଜେମା,
ତାପରେ ବଢିଆ ମଜା ହବ।
ଜେଜେମା, ଚଉକି ପିଣ୍ଡ ପଡ଼ିବ ଯେ, ତାପରେ ଅସଲ ମଜାଟା କଣ ହେବ?
ଅସଲ ମଜାଟା ହେଇଛି ଶୁଣୁ, ବାସର ଘରେ ସେଇଦିନ ଭରି ଅସଲ ମଜାଟା କଥା ଜାଣିବ।
ରାତିରେ ବାସରାତି ହବ ଯେ, ତାପରେ ଅସଲ ମଜାଟା କଣ ହେବ? ଜେଜେମା, ରାତିରେ ବାସରାତି ହବ ଯେ, ତାପରେ ବଢିଆ
ଚଉଠି ପିଣ୍ଡ ପଡ଼ିବ, ତମେ ବାହାରକୁ ଚାଲି ଆସିଲ କାହିଁକି? କଣ ହେଲା?
ବାହାଘର ଝାମେଲା ଭିତରେ ମୁଁ ତମକୁ ଦେଖା କରିପାରୁନଥିଲି। ମୁଁ କେବଳ ତମକୁ ଦେଖା କରିବା ପାଇଁ ଆସିଛି ଜେଜେମା।
ଆରେ, ମୋ ପାଖରେ କି କାମ ମତେ ଦେଖା କରିବା ଯାଉଛ? ଅପର୍ଣ୍ଣାକୁ ଯାଇ ଦେଖା କର। ତମେ ତା ମୁହଁକୁ ଚାହିଁବ, ସିଏ ତମ ମୁହଁକୁ ଚାହିଁବ। ତମେ ତା ପାଖରେ ବସିବ, ସିଏ ତମ ପାଖରେ ବସିବ। ଏ ବୁଢୀଟା ପାଖରେ ତମର କଣ କାମ କହିଲ?
କିନ୍ତୁ ଜେଜେମା, ଏସବୁ ସମ୍ଭବ ହେଇଛି କେବଳ ତୁମରି ପାଇଁ। ମୁଁ ତୁମ ଋଣ କେବେ ଶୁଝି ପାରିବିନି ଜେଜେମା।
ଏ ଜୋଇଁ ପୁଅ, ତମେ ଏ କଣ କରୁଛ? ମୋ ପାଦ ଧରି ବଡ ଭୁଲ କରିଦେଲ।
ମାନେ?
ଆରେ, ଆଜି ହଉ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ତମେ ବରକନ୍ୟା ହଉଛ ଶିବ ପାର୍ବତୀ। ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ତମ କାହା ପାଦ ଧରି ମୁଣ୍ଡିଆ ମାରିବନି। କାହିଁକି ଜାଣିଛ? ଏ ଭୁଲ ଆଉ ଯେମିତି କେବେ ନ ହୁଏ।
ଜେଜେମା,
କଣ କଥା?
ତମେ ମୋ ପାଇଁ ଯାହା କରିଛ ଆଉ ବିଶୁ ମଉସା ମୋ ପାଇଁ ଯାହା କରିଛନ୍ତି, ଇଚ୍ଛା ହଉଛି ତମ ମା ପୁଅ ଦି ଜଣଙ୍କ ଗୋଡ଼ ଧରି ଶୋଇଯିବାକୁ ଜେଜେମା।
ଏ ଜୋଇଁ ପୁଅ, ତମେ ଏମିତି କାନ୍ଦୁଛ କଣ? ଆଜି ଭଳି ଦିନରେ ଏମିତି କାନ୍ଦନ୍ତିନି। ଛି, ଆଉ ଜମା କାନ୍ଦନି।
ବାବୁ, ବାବୁ, ଆରେ ମାଉସୀ, ନମସ୍କାର, ନମସ୍କାର, ନମସ୍କାର। ମାଉସୀ, ତମେ ଏଇଠି ଠିଆ ହେଇଛ? ଆମେ ତମ କଥା ପରା ଏବେ ଭାବୁଥିଲୁ। ହଁ ମାଉସୀ, ଏଇଠି ମାଉସୀ ସବୁ ତମକୁ ବଡ ବାବୁ ଡାକୁଛନ୍ତି।
କାହିଁକି ବା? ଓହୋ, ତମ ବଡ ବାବୁ ଏ ବୁଢୀଟାକୁ ଖଟେଇ ଖଟେଇ ମାରିଦେଲେଣି। ବାପା ଜୋଇଁ ପୁଅ, ମୁଁ ଯାଉଛି, ନାଥ କାହିଁକି ଡାକୁଛି, ମୁଁ ତା ସହିତ ଟିକେ କଥା ହେଇଯାଏ, ହେଲା।
ଜେଜେମା, ହଉ ଜେଜେମା।
ମାଉସୀ, ଚା କପେ ପଠେଇଦବ ବା।
ହଁ, ଚା ପିଇଲେ ନୁହଁ ମୁହଁରେ ଜନ୍ଦା ଲାଗିଯିବ ରେ ପୁଅ। ହଉ, ମୁଁ ଚା ପଠେଇ ଦଉଛି।
ବହୁତ ବଡ ଟେନସନ ହୋଇଯାଇଛ।
ପୁରା ଟେନସନ ଆଜ୍ଞା।
କଣ ହେଇଛି କୁହ।
ସିଏ ଆସିଯାଇଛି।
ହେଲେ ସେ ଖବର ପାଇଲା କେମିତି?
ମୁଁ ସେ କଥା ଜାଣିନି।
ଆଜି ଚତୁର୍ଥୀ ପିଣ୍ଡ ପଡ଼ିବ, ସେପଟେ ସେ ଆସି ପହଞ୍ଚି ଯାଇଛି। କଣ କରିବି ହେ ଭଗବାନ? ଆଚ୍ଛା, ସେ ମତେ କୋଉଠି ଅପେକ୍ଷା କରିଛି?
ବଗିଚା ଘରେ। ତାର ଇଚ୍ଛା ଅଛି ସେ ଆପଣଙ୍କୁ ଦେଖା କରିବ, ନହେଲେ ସିଧା ଏଠାକୁ ଚାଲି ଆସିବ।
ଦେଖ, ତାକୁ କହିଦିଅ ତାର ମୋ ସହ ଦେଖା ହେଇପାରିବନି।
ଏ କଥା ମୁଁ ତାକୁ କହିଲି, ହେଲେ ସେ କଣ ଶୁଣିଲେ? ସେ ପରା ସିଧା କହିଲେ ଏଠାକୁ ଆସିବା ପାଇଁ।
ଦେଖ, ତମେ ଯେମିତି ହେଲେ ଟିକେ ସିଚୁଏସନଟାକୁ ମ୍ୟାନେଜ କରିନିଅ। ମୁଁ ବଗିଚା ଘର ଭିତରକୁ ଚାଲିଲି।
ହଁ, ଏ ଗଦାଧର, ଗଦାକୁ ବୁଝେଇ କହିବ। ବଡ ମା, ଜ୍ୱାଇଁ ବାବୁ ତାଙ୍କର କେତେ ଜଣ ସାଙ୍ଗ ଦେଖା କରିବାକୁ ଆସିଥିଲେ। ମୁଁ ସେ ଖବରଟା ଦେବାକୁ ପରା ଆସିଥିଲି। ହେଇଠି ଜ୍ୱାଇଁ ବାବୁ ଯାଇଛନ୍ତି ତାଙ୍କ ସାଙ୍ଗକୁ ଦେଖା କରିବାକୁ। ମୁଁ ଆସୁଛି।